ସଂସଦରେ ଅମିତାଭଙ୍କୁ ନେଇ ଝଡ଼। ନାଁ ନେବାରୁ ରାଗିଲେ, ଡେପୁଟି ସ୍ପିକର ଉପରେ ଭଡ଼କିଲେ। ଓଦା ହେଲା ଆଖି, ଜୟା ବଖାଣିଲେ ମନର ବ୍ୟଥା। ସୋସିଆଲ ମିଡିଆରେ ଭାଇରାଲ ଜୟାଙ୍କ ଷ୍ଟେଟମେଣ୍ଟ।
Shrimati Jaya Amitabh Bachchan ji, please.
Sir, सिर्फ जया बच्चन बोलते तो काफी हो जाता।
ଅଭିନେତ୍ରୀରୁ ସଫଳ ସାଂସଦ, ଚର୍ଚ୍ଚା ଯେତିକି ବିବାଦ ବି ସେତିକି। ରିଲ୍ ଲାଇଫ୍ ହେଉ ବା ରାଜନୈତିକ କ୍ୟାରିୟର, ସର୍ବଦା ଖବର ଶିରୋନାମାରେ। କେତେବେଳେ ସେ ଫଟୋଗ୍ରାଫରଙ୍କୁ ଗାଳି ଦିଅନ୍ତି, ଆଉ କେତେବେଳେ ସାଧାରଣ ଲୋକ। ଯିଏ ଆଗରେ ପଡ଼ିଲା ସିଏ ଶୁଣିଲା। କେହି କେହି କୁହନ୍ତି ଆଙ୍ଗ୍ରି ଲେଡି ଜୟା। ଆଉ ଏଥର ତାଙ୍କ ଟାର୍ଗେଟର ଶିକାର ହୋଇଛନ୍ତି ରାଜ୍ୟସଭାର ଡେପୁଟି ସ୍ପିକର। ସଂସଦରେ ହରିବଂଶ ନାରାୟଣ ସିଂଙ୍କ ସମ୍ବୋଧନ ପରେ ରାଗିଯାଇଛନ୍ତି ଜୟା। ତେବେ ତାଙ୍କ ରାଗ କାରଣ ଶୁଣିଲେ ଆପଣ ବି ହୋଇଯିବେ ତାଜୁବ।
यहाँ पूरा नाम लिखा था, इसलिए मैंने रिपीट किया।
ये जो है कुछ नया तरीका निकला है कि महिलाएं जो है अपने पति के नाम से जानी जाएंगी, उनका कोई अस्तित्व नहीं है।
श्रीमती जया जी। चूंकि यहाँ नाम दर्ज है, इसलिए मैंने कहा।
नहीं नहीं सर, उनकी कोई उपलब्धि नहीं है अपने में।
ଜୁଲାଇ 29 ସୋମବାର ସଂସଦରେ ଚାଲିଥିଲା ସ୍ୱତନ୍ତ୍ର ଆଲୋଚନା। ଏହି ଆଲୋଚନାରେ ପକ୍ଷ ରଖିଥିଲେ ସମାଜବାଦୀ ପାର୍ଟି ସାଂସଦ ଜୟା ବଚ୍ଚନ। ଏହା ପୂର୍ବରୁ ଜୟାଙ୍କୁ ଆମନ୍ତ୍ରଣ କରିଥିଲେ ଡେପୁଟି ସ୍ପିକର ହରିବଂଶ ନାରାୟଣ ସିଂ। ତେବେ ତାଙ୍କୁ ଡାକିବାର ତରିକା ଥିଲା ଅଲଗା, କାରଣ ଡେପୁଟି ସ୍ପିକର ଜୟା ବଚ୍ଚନ ଡାକିବା ବଦଳରେ ଡାକିଥିଲେ ଜୟ ଅମିତାଭ ବଚ୍ଚନ, ଯାହା ଶୁଣି ଭଡ଼କିଥିଲେ ଜୟା। ଖାଲି ଭଡ଼କି ନଥିଲେ ତ ବଖାଣିଥିଲେ ନିଜ ମନର କଥା। କହିଥିଲେ, ସାର୍ କେବଳ ଜୟା ଡାକିଥିଲେ ଭଲ ହୋଇଥାନ୍ତା। କହୁ କହୁ ଇମୋସନାଲ ବି ହୋଇଥିଲେ। କହିଥିଲେ, ଛଳ ଛଳ ଆଖିରେ ବହୁତ କଥା ଶୁଣାଇଥିଲେ।
ये जो नया शुरू हुआ है, I just sir, ये बहुत सालों बाद मैं इस तरह के डिस्कशन को देख रही हूँ। मुझे याद है जब निर्भया कांड हुआ था, उस व्यथा को मैं आज भी नहीं भूल सकती हूँ सर। मोर देन the व्यथा, the insult.
ସେପଟେ ଜୟାଙ୍କ ଏପରି ରିଆକ୍ସନ ପରେ ମୁରୁକି ହସିଥିଲେ ଡେପୁଟି ଚେୟାରମ୍ୟାନ୍। ହସି ହସି କହିଥିଲେ, ଏଇଠି ପୁରା ନାଁ ଲେଖାଥିଲା, ଡାକିଦେଲି। ଏହା ଶୁଣି ଜୟା କହିଥିଲେ, ଜଣେ ନାରୀର କ'ଣ ସମ୍ମାନ ବୋଲି କିଛି ନାହିଁ? ନିଜ ବ୍ୟକ୍ତିଗତ ଜୀବନଠାରୁ ଆରମ୍ଭ କରି ନିର୍ଭୟା ଘଟଣା ଭଳି ସବୁ ଘଟଣାରେ ନାରୀ ନିର୍ଯାତନା ନେଇ ଉଲ୍ଲେଖ କରିଥିଲେ। ତେବେ ଜୟାଙ୍କ ଏପରି ଷ୍ଟେଟମେଣ୍ଟ ପରେ ମତାମତ ରଖିଛନ୍ତି ଲୋକେ। କେହି କେହି କହିଛନ୍ତି ସାହସୀ ଲେଡି, ଆଉ କେହି ଡେପୁଟି ସ୍ପିକରଙ୍କୁ ବି ସମର୍ଥନ କରିଛନ୍ତି। ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ନିଜେ ଜୟା ବି କହିଛନ୍ତି, ଏହି ସମ୍ବୋଧନ ଥିଲା ପଲିଟିକାଲି, ସାଧାରଣ ଭାବେ ଡାକିଥିଲେ ହୁଏତ ବାଧି ନଥାନ୍ତା। ଏହାସହ ଜୟା ତାଙ୍କ ଶ୍ୱଶୁରଙ୍କ ଲିଖିତ ଗୋଟିଏ କବିତା ଗାଇ ବୁଝାଇଥିଲେ ସାରମର୍ମ। Bureau report, Prameya News 7 Digital.